ନମସ୍କାର, ନ୍ୟୁଜ୍ ଆଡ୍ଡା ଓଡ଼ିଶାର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ। ଦର୍ଶକ ବନ୍ଧୁ, କିଏ ହେବେ କର୍ଣ୍ଣାଟକର ନୂଆ ମୁଖ୍ୟମନ୍ତ୍ରୀ, ଏହାକୁ ନେଇ ଏବେ ବି ସସ୍ପେନ୍ସ ଜାରି ରହିଛି। ରବିବାର ବାଙ୍ଗାଲୁରୁର ଏକ ତାରକା ହୋଟେଲରେ ଦଳର ପର୍ଯ୍ୟବେକ୍ଷକଙ୍କ ସହ କଂଗ୍ରେସର ସମସ୍ତ ନବନିର୍ବାଚିତ 135 ବିଧାୟକ ଏକାଠି ହୋଇଥିଲେ ଏବଂ ମୁଖ୍ୟମନ୍ତ୍ରୀ ପଦକୁ ନେଇ ନିଜ ନିଜ ମତ ମଧ୍ୟ ଦେଇଛନ୍ତି। କିନ୍ତୁ ସୂତ୍ର ଅନୁସାରେ ସମସ୍ତ ବିଧାୟକ ଗୋଟିଏ ନାମକୁ ନେଇ ଏକମତ ହୋଇପାରି ନାହାନ୍ତି ବୋଲି ସୂଚନା ମିଳୁଛି। କେହି କେହି ସିଦ୍ଧରମୈୟା, ଆଉ କିଏ ଡି.କେ. ଶିବକୁମାର, ପୁଣି ମଲ୍ଲିକାର୍ଜୁନ ଖଡ଼ଗେ, ଡକ୍ଟର ଜି ପରମେଶ୍ୱର, ଆଉ କିଏ ଲିଙ୍ଗାୟତ ସମୁଦାୟର ନେତା ଏମ୍.ବି. ପାଟିଲଙ୍କ ନାମକୁ ପ୍ରସ୍ତାବ ଦେଇଥିଲେ। ଆଉ କିଛି ବିଧାୟକ ଦଳ ହାଇକମାଣ୍ଡଙ୍କ ଉପରେ ନିଷ୍ପତ୍ତି ନେବା ପାଇଁ ପ୍ରସ୍ତାବ ଦେଇଛନ୍ତି। ଏହି ପ୍ରସ୍ତାବଗୁଡ଼ିକ ଦଳର ଜାତୀୟ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କ ନିକଟରେ ଉପସ୍ଥାପନ କରିବେ ପର୍ଯ୍ୟବେକ୍ଷକ। ତାପରେ ମୁଖ୍ୟମନ୍ତ୍ରୀ ପଦକୁ ନେଇ ନିଷ୍ପତ୍ତି ନିଆଯିବ ବୋଲି ସୂଚନା ମିଳିଛି। କି ଶିବକୁମାର ନା ସିଦ୍ଧରମୈୟା ହେବେ କର୍ଣ୍ଣାଟକର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ? ଏହା ଭିତରେ ଖବର ମିଳିଛି କି ଉଭୟ ସିଦ୍ଧରମୈୟା ଏବଂ ଶିବକୁମାରଙ୍କୁ ଦିଲ୍ଲୀରୁ ଡାକରା ଆସିଛି। ଉଭୟ ଦିଲ୍ଲୀ ଯିବେ। ସେମାନଙ୍କ ସହ ଆଲୋଚନା ପରେ ମଙ୍ଗଳବାର କିମ୍ବା ବୁଧବାର ସୁଦ୍ଧା ନିଷ୍ପତ୍ତି ନେବେ କଂଗ୍ରେସ ହାଇକମାଣ୍ଡ। ସୂତ୍ର ଅନୁସାରେ ଗୁରୁବାର ଦିନ ମୁଖ୍ୟମନ୍ତ୍ରୀଙ୍କ ସହ 30 ସଦସ୍ୟ ବିଶିଷ୍ଟ ମନ୍ତ୍ରିମଣ୍ଡଳ ଶପଥ ନେଇପାରନ୍ତି। ଚର୍ଚ୍ଚା ହେଉଛି କି ମୁଖ୍ୟମନ୍ତ୍ରୀ ପଦ ଦୌଡ଼ରେ ଆଗରେ ରହିଛନ୍ତି ରାଜ୍ୟ କଂଗ୍ରେସ ସଭାପତି ଡି.କେ. ଶିବକୁମାର। ଉଭୟ ସିଦ୍ଧରମୈୟା ଏବଂ ଶିବକୁମାର ସମସ୍ତ ବିଧାୟକଙ୍କୁ ନିଜ ପାଇଁ ସମର୍ଥନ ଲୋଡ଼ିଥିଲେ। କଂଗ୍ରେସ ହାଇକମାଣ୍ଡଙ୍କ ନିଷ୍ପତ୍ତି ନେବା ସାମାନ୍ୟ କଷ୍ଟସାଧ୍ୟ ହୋଇପାରେ, କାରଣ ଯଦି ଶିବକୁମାରଙ୍କୁ ବିଧାୟକ ଦଳ ନେତା ଘୋଷଣା କରାଯାଏ, ତେବେ ସିଦ୍ଧରମୈୟାଙ୍କୁ କିପରି ଖୁସି କରାଯାଇପାରିବ? କର୍ଣ୍ଣାଟକ କଂଗ୍ରେସରେ ଶିବକୁମାରଙ୍କର ଭୂମିକା ଖୁବ୍ ଗୁରୁତ୍ୱପୂର୍ଣ୍ଣ ଅଟେ, କାରଣ ଗତ 3 ବର୍ଷରେ ତାଙ୍କରି ନେତୃତ୍ୱ ପାଇଁ କଂଗ୍ରେସ ଚଳିତ ନିର୍ବାଚନରେ ଭଲ ପ୍ରଦର୍ଶନ କରିଛି କର୍ଣ୍ଣାଟକରେ। ସେହିଭଳି ଏହା ମଧ୍ୟ ଚର୍ଚ୍ଚା ହେଉଛି କି ସିଦ୍ଧରମୈୟା ଏକ ଫର୍ମୁଲା କଂଗ୍ରେସ ହାଇକମାଣ୍ଡଙ୍କୁ ଦେଇଛନ୍ତି କି ପ୍ରଥମ 2 ବର୍ଷ ସେ ମୁଖ୍ୟମନ୍ତ୍ରୀ ରହିବେ ଏବଂ ଶେଷ 3 ବର୍ଷ ଶିବକୁମାର ମୁଖ୍ୟମନ୍ତ୍ରୀ ରହିବେ। ଚର୍ଚ୍ଚା ହେଉଛି କି ଶିବକୁମାର ସିଦ୍ଧରମୈୟାଙ୍କ ଏହି ଫର୍ମୁଲାକୁ ଗ୍ରହଣ କରିନାହାନ୍ତି। ଏହା ମଧ୍ୟ କୁହାଯାଉଛି କି ସିଦ୍ଧରମୈୟାଙ୍କ ବୟସ ଅଧିକ ହୋଇଥିବାରୁ ଦଳ ହାଇକମାଣ୍ଡ ଶିବକୁମାରଙ୍କ ଉପରେ ଅଧିକ ଭରସା କରିପାରନ୍ତି। କିନ୍ତୁ ପ୍ରାକ୍ ନିର୍ବାଚନୀ ସର୍ଭେରେ କର୍ଣ୍ଣାଟକର ଭୋଟର ସିଦ୍ଧରମୈୟାଙ୍କୁ ନିଜର ମୁଖ୍ୟମନ୍ତ୍ରୀ ଭାବେ ଦେଖିବା ପାଇଁ ସର୍ବାଧିକ ପସନ୍ଦ କରିଥିଲେ। କଂଗ୍ରେସର ହାଇକମାଣ୍ଡଙ୍କ ପାଇଁ ନିଷ୍ପତ୍ତି ନେବା କଷ୍ଟକର ହେଲେ ମଧ୍ୟ ଆଉ ଦିନେ ଦୁଇ ଦିନ ଭିତରେ ସ୍ପଷ୍ଟ ହୋଇଯିବ କର୍ଣ୍ଣାଟକର ସିଂହାସନ କାହାର, ଶିବକୁମାର ନା ସିଦ୍ଧରମୈୟା। Bureau report, news Adda Odisha.